ମାଟି ତଳୁ 35 ଲକ୍ଷ ଟଙ୍କା ଜବତ କଲେ ସୁରକ୍ଷା କର୍ମୀ। ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ କିଣିବାକୁ ମାଓବାଦୀ ପୋତି ରଖିଥିଲେ ଏତେ ପରିମାଣର ଟଙ୍କା। ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ପୋତିଥିଲେ ମାଓବାଦୀ। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା, ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ନୀଳଗିରି ବରହମପୁର ଥାନା କଳକଦାରେ ଜଣଙ୍କ ଘରୁ ଉଠାଇ ଆଣିଲା ପୋଲିସ। ଅମରେଶଙ୍କ ଉପରେ ଲାଗିଛି ସଙ୍ଗୀନ ଦଫା। ନାବାଳିକାଙ୍କୁ ପୁରୀ ନେଇ ଶାରୀରିକ ସମ୍ପର୍କ ରଖିଥିବା, ଭ୍ରୂଣ ହତ୍ୟା ପାଇଁ ବାଧ୍ୟ କରିଥିବା ଭଳି ସାଂଘାତିକ ଅଭିଯୋଗ। ଅମରେଶ ଜେନା ଗିରଫ ମାମଲାରେ ବିଜେଡି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା। କହିଲେ, ବିଜେଡି ନାରୀ ସୁରକ୍ଷାକୁ ଦେଇ ଆସୁଛି ପ୍ରାଥମିକତା। ଅମରେଶକୁ ଦଳରୁ କରାଯାଇଛି ନିଲମ୍ବିତ। ବିଜେପି କହିଲା, ମହିଳା ସୁରକ୍ଷା କଥା କହୁଥିବା ବିରୋଧୀ ଦଳର ନେତା କରୁଛନ୍ତି ଦୁଷ୍କର୍ମ। କାହିଁକି ଚୁପ୍ ବିଜେଡି ଓ କଂଗ୍ରେସର ନେତା? ତାମିଲନାଡୁର ତିରୁଚିରାପଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ଼ ଶୋ। ସମ୍ରାଟ ରାଜେନ୍ଦ୍ର ଚୋଳ ପ୍ରଥମଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ମୋଦି। ସମ୍ରାଟଙ୍କ ସ୍ମୃତିରେ ଆଜି ଜାରି ହେବ ସ୍ୱତନ୍ତ୍ର ମୁଦ୍ରା। ଚୋଳ ସମ୍ରାଟଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସମୁଦ୍ର ଅଭିଯାନର ସହସ୍ରାବ୍ଦୀ ସମାରୋହରେ ମଧ୍ୟ ସାମିଲ ହେବେ ପିଏମ୍। ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା ଘଟଣାରେ ୬ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, 30ରୁ ଅଧିକ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ବିଦ୍ୟୁତ୍ କରେଣ୍ଟ କାରଣରୁ ଦଳାଚକଟା ଘଟିଥିବା ଅଭିଯୋଗକୁ ମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡନ। ଏକ୍ସପୋଷ୍ଟରେ ମୃତକଙ୍କ ପାଇଁ ଦୁଃଖ ପ୍ରକାଶ ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ପିଏମ୍ ମୋଦି। ଆସନ୍ତାକାଲିଠୁ ଅପରେସନ ସିନ୍ଦୁର ଉପରେ ସଂସଦରେ 32 ଘଣ୍ଟାର ବିତର୍କ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ 16 ଘଣ୍ଟା ଲେଖାଏଁ ଆଲୋଚନା। ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ନିଆଯାଇଥିଲା ନିଷ୍ପତ୍ତି। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀଙ୍କଠାରୁ ଉତ୍ତର ଦାବି କରିଥିଲେ ବିରୋଧୀ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।